ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ।
ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଏକ ନୂଆ ଭିଡ଼ିଓ, ଯାହାକି ଏକ ବିଶ୍ୱ ପ୍ରସିଦ୍ଧ ସପ୍ତ ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ଥିବା ମାଚୁ ପିଚୁ ବୋଲି ଯେଉଁ ପୁରୁଣା ସଭ୍ୟତାର ସହର ରହିଛି, ତା ବିଷୟରେ ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍, କମେଣ୍ଟ କରିକି ଏହାକୁ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଏଇ ମାଚୁ ପିଚୁ ସହର ବିଷୟରେ। ଆଧୁନିକ ବିଶ୍ୱସ୍ତରରେ ଥିବା ଯେଉଁ ସାତଟି ଆଶ୍ଚର୍ଯ୍ୟ ରହିଛି, ତାହା ମଧ୍ୟରେ ମାଚୁ ପିଚୁ ହେଉଛି ଅନ୍ୟତମ। ଏହା ଦକ୍ଷିଣ ଆମେରିକା ମହାଦେଶସ୍ଥିତ ପେରୁ ଦେଶରେ ଅବସ୍ଥିତ। ଯେତେବେଳେ ସେତେବେଳେ ଇନକା ସଭ୍ୟତା ଗଢ଼ି ଉଠିଥିଲା, ସେହି ସମୟଠାରୁ ଏହା ଏକ ଐତିହାସିକ ସ୍ଥଳୀ ଭାବରେ, ଯାହା ଉରୁବାମ୍ବା ଘାଟିର, ଯାହା ସମୁଦ୍ରଠାରୁ ଆମେ 2430 ମିଟର, ଯାହା ଆମେ ଜାଣିଛନ୍ତି ଉଚ୍ଚତା ହେବ, ଉଚ୍ଚତାରେ ଏହା ଅବସ୍ଥିତ। ଏହି ଘାଟି ତଳ ମଧ୍ୟ ଦେଇକି ଉରୁବାମ୍ବା ନଦୀ ପ୍ରବାହିତ ହୋଇଛି। ଏହାକୁ କିଏ କିଏ ଇନକା ସଭ୍ୟତାର ହଜିଯାଇଥିବା ସହର ମଧ୍ୟ କହିଥାନ୍ତି। ଏହି ମାଚୁ ପିଚୁ ଇନକା ସଭ୍ୟତାର ସବୁଠାରୁ ପରିଚିତ ପ୍ରତୀକ ଥିଲା, ଯାହା 7 ଜୁଲାଇ 2007ରେ ଆଧୁନିକ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ସ୍ଥାନ ଦିଆଯାଇଥିଲା। ଏହାର ଇତିହାସ ଏହା କହେ ଯେ 1430 ମସିହା ଇନକା ସଭ୍ୟତା ଦ୍ୱାରା ଏହି ହଜିଯାଇଥିବା ମହାନ ସହର ମାଚୁ ପିଚୁର ଶାସକଙ୍କ ଅଧିକାର ଥିଲା। ହେଲେ ଏହାର ଠିକ୍ 100 ବର୍ଷ ପରେ ଯେତେବେଳେ ସ୍ପେନ୍ ମାନେ ଏହାକୁ ଅଧିକାର କରିନେଇଥିଲେ, ଏହି ମାଚୁ ପିଚୁକୁ ସେ ତାର କବ୍ଜାରେ ରଖିପାରି ନଥିଲା। ସ୍ଥାନୀୟ ବାସିନ୍ଦାଙ୍କ ନଜରରେ ଏହା ଏକ ସାମାନ୍ୟ ହଜିଯାଇଥିବା ସହର ଥିଲେ ମଧ୍ୟ ଐତିହାସିକ ଆମେରିକାର ଐତିହାସିକ ହିରମ ବିଙ୍ଘମ ଏହାର ପ୍ରକୃତ ସନ୍ଧାନ କରି ଏହାକୁ ବିଶ୍ୱର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚୟ କରାଇଥିଲେ। ଏହି ମାଚୁ ପିଚୁକୁ 1981 ମସିହାରେ ପେରୁ ଦେଶର ଏକ ଐତିହାସିକ ଦେବାଳୟ ଭାବରେ ଘୋଷିତ କରାଯାଇଥିଲା। ସ୍ପେନ୍ ପେରୁକୁ ଅଧିକାର କରିପାରିନଥିବାରୁ, ଯାହାକି ବା ଏହାକୁ ସେ ଲୁଟି ପାରିନଥିଲା, ସେଥିପାଇଁ ଏହି ସ୍ଥଳ ଏବେ ସାଂସ୍କୃତିକ ସ୍ଥଳ ଭାବରେ ବିଶ୍ୱ ଦରବାରରେ ସ୍ଥାନ ଦିଆହେଇଛି। ଏହା ଏକ ପବିତ୍ର ସ୍ଥଳ ରୂପେ ମଧ୍ୟ ମାନ୍ୟତା ମିଳିଛି। ଆଧୁନିକ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭାବରେ ଏହି ମାଚୁ ପିଚୁକୁ ସ୍ଥାନ ଦିଆହେଇଛି। ତ ଏହା ଥିଲା ପିକ୍ଚର ମାଧ୍ୟମରେ। ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ ଯେ ପୁରୁଣା ସଭ୍ୟତା କିପରି ଏଠି ଗଢ଼ି ଉଠିଥିଲା ଆଉ ଏଠି ଏକ ବର୍ତ୍ତମାନ ଯାହାକି ପର୍ଯ୍ୟଟକମାନଙ୍କର ମୁଖ୍ୟ କେନ୍ଦ୍ରସ୍ଥଳ ରୂପେ ଏହା ପ୍ରସିଦ୍ଧ ଲାଭ କରିଛି। ଏହାକୁ ଦେଖିବାକୁ ଗଲେ ଏଥିରେ ଥିବା ବିଭିନ୍ନ କୋଠରୀମାନ ରହିଛି ଏବଂ ଏଠି ଗୋଟେ ଯେମିତିକି ପୁରୁଣା ସଭ୍ୟତାର ସହର ଥିଲା, ଏଠି ସବୁକିଛି ସେଇ ଜୀବନୀ, ଯେଉଁମାନେ କି ସେଇ ସମୟରେ ଏଠି ରହୁଥିଲେ, ସେଠି ସବୁକିଛି ତାଙ୍କ ପାଇଁ ମିଳୁଥିଲା, ଯାହା ଗୋଟେ ଭଗ୍ନ ଅବସ୍ଥା ଭାବରେ ପଡ଼ି ରହିଛି। ତଥାପି ଏହା ଏକ ବିଶ୍ୱ ପ୍ରସିଦ୍ଧ ଭାବରେ ପରିଚିତ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ନିଶ୍ଚିତ ଲେଖିବେ, ଯାହାକି ମୁଁ ଆଗକୁ ଏଇଭଳି ଆହୁରି ଭିଡ଼ିଓ ବନେଇବା ଜାରି ରଖିବି। ତ thank you for watching my channel.